ବିଶ୍ୱକୁ କରୋନା ଭାଇରସ ମହାମାରୀ ଦେଇଥିବା ଚୀନର ଆଉ ଏକ ଷଡ଼ଯନ୍ତ୍ର ପଦାକୁ ଆସିଛି। ଚୀନ ଅନ୍ୟ ଦେଶର ସୁରକ୍ଷା ସହ ବି ଖେଳିବାକୁ ପଛାଉ ନାହିଁ। ଏବେ ଚୀନର ଏକ ବଡ଼ ମୋବାଇଲ କମ୍ପାନୀ ଭାରତର ସୁରକ୍ଷା ସହ ଖେଳ ଖେଳିଛି। ଚୀନର ଏକ ମୋବାଇଲ କମ୍ପାନୀ ନାମରେ ଉତ୍ତରପ୍ରଦେଶ ମେରଠ ଥାନାରେ ଏକ ମାମଲା ଦାୟର କରାଯାଇଛି। ଆପଣ ଜାଣିଥିବେ ଯେ ବିଶ୍ୱ ବଜାରରେ ଚୀନ ମୋବାଇଲର ବଡ଼ କାରବାର ରହିଛି। ଭାରତରେ ମଧ୍ୟ ଚୀନ ମୋବାଇଲର ବଡ଼ ଚାହିଦା ରହିଛି। ଭାରତ ବଜାରରେ ଚୀନ ତାର ବେପାର ମାନ୍ଦା ଦେଖି ଏବେ ନକଲି କାମ ଆରମ୍ଭ କରିଦେଇଛି, ଯାହାଦ୍ୱାରା ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି। ତେବେ ଏସବୁ କହିବା ପଛର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ପ୍ରତ୍ୟେକ ମୋବାଇଲ ଫୋନ୍ ପାଇଁ ଏକ ଭିନ୍ନ ଆଇଏମ୍ଇଆଇ ନମ୍ବର ରହିଛି। କିନ୍ତୁ ଚାଇନାର ସ୍ମାର୍ଟଫୋନ୍ କମ୍ପାନୀ ଭିଭୋର ଆଇଏମ୍ଇଆଇ ସଂଖ୍ୟାରେ 13,000ରୁ ଅଧିକ ମୋବାଇଲ ଆକ୍ଟିଭେଟ୍ ମିଳିଛି। ଅର୍ଥାତ୍ ଚୀନର ଭିଭୋ ମୋବାଇଲ କମ୍ପାନୀ ଭାରତ ମାର୍କେଟରେ ଗୋଟିଏ ଆଇଏମ୍ଇଆଇ ନମ୍ବରରେ 1000ରୁ ଉର୍ଦ୍ଧ୍ୱ ଫୋନ୍ ଛାଡ଼ିଛି। ଫଳରେ ଦେଶର 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ଆଇଏମ୍ଇଆଇ ନମ୍ବରରେ 1000ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ସକ୍ରିୟ ଥିବା ଜଣାଯାଇଛି। ବିଶ୍ୱର ପ୍ରତ୍ୟେକ ମୋବାଇଲ ଫୋନ୍ର ଆଇଏମ୍ଇଆଇ ବା International Mobile Equipment Identity number ଥାଏ। ଏହାଦ୍ୱାରା ମୋବାଇଲକୁ ଚିହ୍ନଟ କରିହୁଏ। ହେଲେ ଚାଇନା ଭାରତରେ ଗୋଟିଏ ଆଇଏମ୍ଇଆଇ ନମ୍ବରରେ 13,065ଟି ମୋବାଇଲ ଦେଇଛି। ମେରଠ ସାଇବର କ୍ରାଇମ୍ ବିଭାଗ ଏହାର ଖୁଲାସା କରିଛି। ଏହାଦ୍ୱାରା ଭାରତର ସୁରକ୍ଷା ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ଦର୍ଶକ ବନ୍ଧୁ, ଏହାଦ୍ୱାରା କେବଳ ଚୋରି କିମ୍ବା ହତ୍ୟା ଭଳି ଅପରାଧ ହେବ ନାହିଁ। ଏହା ଯଦି ଦେଶଦ୍ରୋହୀଙ୍କ ହାତରେ ପଡ଼ିଯାଏ, ତେବେ ବହୁତ ବଡ଼ ବିପଦ ହୋଇଯିବ, କାରଣ ଏହାଦ୍ୱାରା ଅପରାଧୀକୁ ଧରିବା ସହଜ ହେବ ନାହିଁ। ଏହାପରେ cyber cell Vivo India nodal officer Haramjit ସିଂଙ୍କୁ ନୋଟିସ୍ ପଠାଇଛି। ଏହା କମ୍ପାନୀ ନିୟମ ଉଲ୍ଲଂଘନ ବୋଲି ନୋଟିସରେ କୁହାଯାଇଛି। ଏହି ଉଲ୍ଲଂଘନ ଏକ ଅପରାଧ ଶ୍ରେଣୀର ବୋଲି ସାଇବର ସେଲ୍ ପ୍ରକାଶ କରିଛି। ତେବେ ଏତେ ସବୁ ପରେ ମଧ୍ୟ ଚୀନ ନିଜ ପ୍ରକୃତିରୁ ବାଦ୍ ପଡ଼ିନାହିଁ, କାରଣ କଥାରେ ଅଛି ପରା, କୁକୁର ଲାଞ୍ଜ କେବେ ସିଧା ହୁଏ ନାହିଁ।